ଯେଉଁଟାକି ମାନେ ପ୍ରତି କଳାକାରଙ୍କ ମାଇଣ୍ଡରେ ରହିଯାଉଛି, ଆମେ ହିରୋ ହିରୋ କରିବୁ, ଆମେ ଭିଲିଆନ ଭିଲିଆନ କରିବୁ। କିନ୍ତୁ ମୋର ନିଜସ୍ୱ ମତ ଯେଉଁଟା, ଗୋଟେ କଳାକାର ସବୁ କିଛି କ୍ୟାରେକ୍ଟର କରିବା ଦରକାର, କାହିଁକିନା ସବୁ କିଛି କ୍ୟାରେକ୍ଟର କଲେ ଗୋଟେ ଭରସାଟାଇଲ ଆକ୍ଟର ହେଲେ ହିଁ ମାନେ ଲୋକଙ୍କ ନଜରରେ ଆସିବ। ଆଜିକା ଡେଟ୍ରେ ଯିଏ ସ୍ୱର୍ଗତ ମିହିର ଦାସ, ମୁଁ ତାଙ୍କୁ ବହୁତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ସିଏ ସବୁ ପ୍ରକାର ଚରିତ୍ର କରନ୍ତି, କମେଡ଼ି କରନ୍ତି, ଭିଲିଆନ କରନ୍ତି, ହିରୋ ବି କରନ୍ତି, ଭଲ ବାପା ବି କରନ୍ତି। ତ ସେଇ ହିସାବରେ ମୁଁ କହିବି ଗୋଟେ ଯେ ମୁଁ ଲାଇନ୍ରେ ମୋର ଅଭିନୟ କରିବା ଏଇ ଜଷ୍ଟ 3 ବର୍ଷ ଖଣ୍ଡେ ହେଲା, କାହିଁକିନା କୋଭିଡ଼ ପାଇଁ ବର୍ଷଟେ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ଥିଲା। ତ ମୁଁ ଗୋଟେ ପ୍ରୋଗ୍ରାମ କରୁଥିଲି ନନ୍ଦିଘୋଷ ଟିଭିରେ, ଜନତା ରଙ୍ଗମଞ୍ଚ। ସେଥିରେ କଲା ପରେ ଧୀରେ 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 ବିଭିନ୍ନ ପ୍ରକାର ଚରିତ୍ର ମୁଁ ମାନେ କଲି ଆଉ ମୋର ଏକ୍ସପିରିଏନ୍ସ ବି ହେଲା। ତ ସିଏ ଯେହେତୁ ଗୋଟେ କମେଡ଼ି କଲେଣି, ମୁଁ ଯଦି ଆଉ କାନ୍ଦିବି ବର୍ତ୍ତମାନ ତ ଭଲ ଲାଗିବନି। କ'ଣ ଗୋଟେ ଦେଖିକି କରିବା ଆଉ, ନା କ'ଣ କହୁଛନ୍ତି? ହଁ, ଗୋଟେ କ'ଣ ଗୋଟେ କରିବା, କ'ଣ କରିବା? ଗୋଟେ ବୁଢ଼ୀ କରିବା, ବୁଢ଼ୀ କ୍ୟାରେକ୍ଟରଟେ କରିବା। ହ୍ୟାଲୋ, କିଏ କହୁଛ? ଏ ନାଇଁ ନାଇଁ, ମୋ ନାତୁଣୀ ନାଇଁ, ମୋ ନାତୁଣୀ କୁଆଡ଼େ ପଳେଇଛି। ଆରେ ତମେ କାହିଁ ବାରମ୍ବାର ଫୋନ୍ କରିକି ମୋତେ ଏତେ ଡିଷ୍ଟର୍ବ କରୁଛ? କିଛି ଶୁଭୁନି। ଆରେ କ'ଣ କହିବାର ଅଛି ତମେ ଏଇଠି ଆସି କହୁନା। ତମେ ଖାଲି ଘନ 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 ଫୋନ୍ କରୁଛ। ମୁଁ ଶିଳିପଟାରେ ରସୁଣ ଟିକେ ଛେଚୁଛି, ତାକୁ ବି ଛେଚେଇ ନେଉନା, ମୋ ବୁଢ଼ା ଆଙ୍ଗୁଳି କାଟିଗଲେଣି। ମୋ ନାତୁଣୀ ଆସିବନି। ତମେ ମୋ ଯଦି ଏତେ କଥା ଅଛି, ତାହେଲେ ତମେ ଡାଇରେକ୍ଟ ମୋ ଘରକୁ ପଳେଇ ଆସ, ମୋ ନାତୁଣୀକି ଦେଖିଦେଇ ପଳେଇବ। ମନା କରୁଛି ସେ ବାଡ଼ି ପଶାକୁ ମୋ ନାତୁଣୀର ବାହାଘର ପ୍ରସ୍ତାବ ପକାନା। ସେ କି ବାହାଘର ପ୍ରସ୍ତାବ ପକେଇଲା? ସେ ଶ୍ୱଶୁର ପୁଅ ସବୁବେଳେ ଖାଲି ଫୋନ୍ କରି ଘନ ଘନ ମୋ ନାତୁଣୀକି ଦେଖିବ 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 କହୁଛି। କିଏ ଫଟୋ ତ ଦେଖିଲୁ? ଆଉ ଯଦି ଦେଖିବାକୁ ଏତେ ଇଚ୍ଛା, ସାମ୍ନାକୁ ଆସି ଦେଖିନୁ। ସେ କ'ଣ ଗୋଟେ ଲମ୍ବା ଭଳିଆ ଫୋନ୍ ବାହାରିଛି, ସେ କହୁଛି ସେଇଟାରେ ଭିଡ଼ିଓ କଲ୍ କରିକି ଦେଖିବ। ଏଇଭଳିଆ ସବୁ ଅଛି ଆଉ।
ବହୁତ ଭଲ ଲାଗିଲା, ମୁଁ ତ ବହୁତ ସାରା ଏନ୍ଜୟ ବି କଲି। ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଅଭିନୟ କରନ୍ତି ମଞ୍ଚ ଉପରେ, ଆପଣଙ୍କ ଘରୁ କିଏ ଆସନ୍ତିନି ଦେଖିବା ପାଇଁ? ଆଉ ଯଦି ଆସନ୍ତି ଦେଖିବା ପାଇଁ, କେବେ ଆପଣଙ୍କୁ କେଉଁଟା ଯଦି ଭୁଲ ବି ହେଇଥାଏ, ଘରେ ହଉ କି ମଞ୍ଚ ପଛରେ ଯାଇକି, କେବେ ଗାଳି ପଡ଼ିଛି?
ନା, ଘରେ ସେମାନେ ମାନେ ଯେତେବେଳେ ମୁଁ ଯାତ୍ରାକୁ ଫାଷ୍ଟ ଆସିଲି, ସେତେବେଳେ ଘର ଲୋକ କେହି ବି ରାଜି ନଥିଲେ। ତାପରେ ସେମାନେ କ'ଣ ଯାତ୍ରାକୁ ଯାଇ କରୁଛୁ, ସେମାନେ ଜାଣିନଥିଲେ ଯେ ତାଙ୍କ ଗୋଟେ ବାପା କେବେ ବି ମାନେ ଗୋଟେ ପୁଅ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ସେ କେବେ ବି ବିଶ୍ୱାସ କରେନି କି କେବେ ବି ସେ ଜାଣିନଥାଏ। ଯେତେବେଳେ ତା ପୁଅର ଟ୍ୟାଲେଣ୍ଟକୁ ଦେଖେ, ସେତେବେଳେ ଜାଣେ ଯେ ହଁ, ମୋ ପୁଅ ପାଖରେ ଏତେ ଦକ୍ଷତା ଅଛି। କାହିଁକିନା ଜଣେ ବାପା ପାଖରେ ଗୋଟେ ପୁଅ ହେଉଛି ଛୋଟ ଛୁଆ। ସେ ଯେତେ ନାଁ କରୁ ବା ଯେତେ ବଡ଼ ହଉ, ଗୋଟେ ବାପା ପାଖରେ ଛୋଟ ଛୁଆ। ତ ଯେତେବେଳେ ଆସିକି ମୋ ପରିବାର ଲୋକ ଦେଖିଲେ ସେ ସମୟରେ ଯାତ୍ରା, ତାପରେ ଜାଣିଲେ ଯେ ମୁଁ ଏମିତି କରୁଛି, ଇଏ କରୁଛି, ସେତେବେଳେ ଆଉ କିଛି କହୁନାହାନ୍ତି। କିନ୍ତୁ ପ୍ରଥମ ପ୍ରଥମ ଭାରି ବାରଣ କରିଥିଲେ, ଭାରି ଆକଟ କରିଥିଲେ। ଆଉ ସେତେବେଳେ ତ ମୁଁ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଆକ୍ଟିଂ କରୁଥାଏ। ସେତେବେଳେ କୁହନ୍ତି ଆଉ ଟିକେ କେମିତି ହେବ, ସେ ସମସ୍ତେ ଯେମିତି କରୁଛନ୍ତି ତାଙ୍କୁ ଟିକେ ଷ୍ଟଡି କର, କଲଚର୍ କର, ଆଉ ସେଇଭଳିଆ କେମିତି କରିବୁ ସେଇଟା ଟିକେ ଚେଷ୍ଟା କର। ସେଇଟା ମୁଁ କେତେ ଦୂର ଲିଭେଇଛି ଅବଶ୍ୟ ଦର୍ଶକମାନେ କହିବେ। ଆଉ ମୁଁ ମୋ ପ୍ରାଣପଣେ ଚେଷ୍ଟା କରିଛି ପ୍ରତି କ୍ୟାରେକ୍ଟରକୁ କିଛି ନା କିଛି କରିକି ଗୋଟେ ନୂଆ କ'ଣ ଗୋଟେ ଦେଖେଇବା ପାଇଁ।
ଆଚ୍ଛା, ସାଙ୍ଗମାନେ ଆସି କେବେ ମାନେ ତାକୁ ନେଇକି ମିମିକ୍ରି କେବେ ଆପଣଙ୍କର କରିନାହାନ୍ତି? ଯେଉଁ ଯାତ୍ରା ମଞ୍ଚ ତଳେ ଦେଖନ୍ତି ଆଉ ତାପରେ ମିମିକ୍ରି କରନ୍ତି?
ହଁ, ସେମିତି ବହୁତ କରୁଛନ୍ତି। ମୋର ବହୁତ ସାଙ୍ଗ, ମାନେ ସତ କଥା କହିବାକୁ ଗଲେ ମୁଁ ଟିକେ ମାନେ ଟିକେ ବାତ୍ରା ଟାଇପ୍ର ପିଲାଟେ। ସତ କଥା ମୁଁ ଖୋଲିକି କହୁଛି। ମାନେ ମୁଁ ଗୋଟେ କଳାକାର, କିନ୍ତୁ କେବେ ବି ମେଣ୍ଟେନରେ ରୁହେନି ବା ମୋର ସେମିତି ସବୁ ଲୋକଙ୍କ ପରି ଇଚ୍ଛା ମୁଁ ଯାଇ ଚା ଦୋକାନରେ ଟିକେ ଖଟି କରିବି, ଟିକେ ବଜାରରେ ବୁଲିବି, ଇଏ କରିବି। ମୋର ଏମିତି ଗୋଟେ ଆଜ୍ ୟୁଜୁଆଲ୍ ହ୍ୟୁମାନ୍ର ଗୋଟେ ଯାହା ଲାଇଫ୍ ଷ୍ଟାଇଲ୍, ମୋର ସେୟା ଲାଇଫ୍ ଷ୍ଟାଇଲ୍ ଥାଏ। ମୋର ସାଙ୍ଗ ବହୁତ, ଆଉ ପ୍ରତି ଜାଗାରେ ମୋର କେହି ନା କେହି ସାଙ୍ଗ ଅଛନ୍ତି। ଆଉ ପ୍ରତି ଜାଗାରେ ଯେଉଁଠି ଯାତ୍ରା ପଡ଼େ, କେହି ନା କେହି ଜଣେ ଦୁଇ ଜଣ ନିଶ୍ଚିତ ଭାବେ ଆସନ୍ତି। ଆଉ ସେମିତି ହଁ, ଦେଖି ସାରିଲା ପରେ କୁହନ୍ତି ଏ ଡାଇଲଗ୍ଟା ଭଲ ଲାଗିଲା। ସେ ଯେଉଁ ଥର ଗୋଟେ ଲଭ୍ ସିନ୍ ଥିବ କି ନନ୍ଦିନୀ ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି, ଇଏ କରିବିନି, ସିଏ ସେଇଟାକୁ ଠିକ୍ ଚା ପିଉଥିବୁ, ସେ ସେଇ କଥାଟା କହିଦେବେ ଯେଉଁଟାକି ହସ ହେବ, ସେ ଚା ଗ୍ଲାସ୍ ବି ଢାଳି ହେଇଛି, ଏମିତି ହେଇଛି।
ଆଚ୍ଛା, ଯେମିତିକି କହିଲେ ଆପଣ ମାନେ ଟିକେ ବାତ୍ରା ଟାଇପ୍ର, ମାନେ ଏମିତି ବହୁତ ମେଳାପି ବି, ତ ଲାଇଫ୍ରେ କେବେ ଲଭ୍ କରିନାହାନ୍ତି?
ଲଭ୍, ହଁ, ଲଭ୍ କରିବ ନା କି କଥା, ଲଭ୍ ହେଇଛି, ସେମିତି ଗୁଡ଼ାଏ ଲଭ୍ ହେଇଛି। ଆଉ ମାନେ କେଉଁ ହିସାବରେ ଲଭ୍?
କୋଉ ହିସାବରେ ଆପଣ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କୋଉ ହିସାବରେ ପଚାରୁଛି।
ନା, ସେ ମୁଁ ପଚାରିଥିଲି ଗୋଟେ ସାଙ୍ଗକୁ ଲଭ୍ କରିବା ପାଇଁ, କିନ୍ତୁ ସେ କହିଲା ଯେ ବୟସ ହେଇନି, ବୟସ ହେଲା ପରେ ଯାଇ ଲଭ୍ ହେବ। ଏପର୍ଯ୍ୟନ୍ତ ବୟସ ହେଇନି, କ୍ୟାରିୟର ଚାଲିଛି। ପ୍ରଥମେ କ୍ୟାରିୟର, ତାପରେ ଲଭ୍। ତେଣୁକରି କ୍ୟାରିୟରଟା ହେଇଯାଉ, ତାପରେ ଲଭ୍ କଥା ଚିନ୍ତା କରିବା ଆଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।